ଆଜି ସନ୍ଧ୍ୟା ସୁଦ୍ଧା ଜଖଉ ପୋର୍ଟ ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ସ୍ଥଳଭାଗ ଛୁଇଁବା ବେଳେ 135 କିଲୋମିଟର ବେଗରେ ବହିପାରେ ପବନ। ଗୁଜରାଟରେ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା। 9 ମୃତ୍ୟୁ ହୋଇଥିବା ସୂଚନା। 75,000 ଲୋକଙ୍କୁ ସ୍ଥାନାନ୍ତର, ଏନ୍ଡିଆର୍ଏଫ୍ ମୁତୟନ। ଢେଙ୍କାନାଳ କାମାକ୍ଷାନଗର ଏନ୍ଏସିର ଯୁବ ବିଜେଡି ନେତା କାହ୍ନୁ ସାହୁଙ୍କୁ ଗୁଳିମାଡ଼। କାରରେ ଫେରୁଥିବା ବେଳେ ଗୁଳି ମାରି ଦୁର୍ବୃତ୍ତ ଫେରାର। ପ୍ରଥମେ କାମାକ୍ଷାନଗର ପରେ କଟକ ମେଡିକାଲକୁ ସ୍ଥାନାନ୍ତର। ଗୁଳିମାଡ଼ର କାରଣ ଅସ୍ପଷ୍ଟ। ବିଦ୍ୟୁତ କାଟ ଯୋଗୁଁ ଅସହ୍ୟ ହେଲେଣି ଲୋକେ। ମୟୂରଭଞ୍ଜ କୁଳିଅଣା ଏବଂ ଝାରପୋଖରିଆରେ ରାସ୍ତା ଅବରୋଧ କରିଛନ୍ତି ଲୋକେ। ମାଲକାନଗିରିରେ ମଧ୍ୟ ବିଜୁଳି ଅବ୍ୟବସ୍ଥାର ଚିତ୍ର। ସେପଟେ ଗୋଠପାଟଣାରେ ପାଣି ମଝିରେ ଟ୍ରାନ୍ସଫର୍ମର। ଆଜି ରଜ ସଂକ୍ରାନ୍ତି, ତିନିଦିନିଆ ରଜ ଉତ୍ସବର ପ୍ରମୁଖ ଦିନ। ଗାଁ ଆମ୍ବ ତୋଟାରେ ସକାଳୁ ସକାଳୁ ଶୁଭୁଛି ରଜ ଗୀତ। ସହରରେ ବିଭିନ୍ନ ପାର୍କରେ ଦୋଳି, ପାନ ଏବଂ ପିଠା ଭିତରେ ରଜର ଆସର। ରଜରେ ହେଲା କଣ୍ଢେଇ ବାହାଘର। ଦେବଗଡ଼ ଜିଲ୍ଲା କୋଳାବନ୍ଧା ପଞ୍ଚାୟତରେ 10 ବର୍ଷ ହେଲା ହୋଇଆସୁଛି କଣ୍ଢେଇ ବାହାଘର। ଡିଜେ, ବରଯାତ୍ରୀଙ୍କର ନାଚ, ମନ୍ତ୍ରପାଠ ଏବଂ ଭୋଜିଭାତ ସହିତ ଜମୁଛି ଆସର। ଘୁଡ଼କି ମଣିଷ ରଘୁନାଥ ଜନ୍ମରୁ ଦୃଷ୍ଟିହୀନ। ବୟସ 60 ଟପି ସାରିଛି। ଗାଁ ଗାଁ ବୁଲି ଘୁଡ଼କି ବଜାଇ ଗୀତ ଗାଇ ମୋହୁଛନ୍ତି ମନ। ଗଞ୍ଜାମ ପାଳଝାଡ଼ିଆ ଗାଁରେ ରଘୁନାଥ କାର୍ଜୀଙ୍କୁ ନେଇ ଚର୍ଚ୍ଚା। ସୁସ୍ଥ ହେଲେ ଶ୍ରୀଜୀଉ ଗଜପତି ମହାରାଜଙ୍କୁ ଦିଆଯିବ ଆରୋଗ୍ୟ ଖବର। ଆଜି ଦ୍ୱାଦଶ ତିଥିରେ ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ଶ୍ରୀନଅରକୁ ବିଜେ କରିବେ ଦଇତା ଓ ପତି ମହାପାତ୍ର।